ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦୀପ୍ତି ମ୍ୟାଡ଼ାମ୍ ପଚାରିଥିଲେ, ଘରକୁ ଯଦି ଆମେ ନୂଆ ଫଟୋ ଆଣିବା ତାକୁ କିପରି ପ୍ରତିଷ୍ଠା କରିବା? ଯଦି ଆପଣ ପୂଜା କରିବା ପାଇଁ ଫଟୋ ଆଣୁଛନ୍ତି, ତାହେଲେ ତାର ପ୍ରତିଷ୍ଠା ପାଇଁ ସେମିତି କିଛି ବେଶୀ ମାନେ ସାମଗ୍ରୀର ଆବଶ୍ୟକତା ନାହିଁ, ବେଶୀ କିଛି ନୀତି ନିୟମ ବି ଦରକାର ନାହିଁ। କେବଳ ଆପଣ ଟିକେ ପଞ୍ଚାମୃତ କରିଦେବେ ଏବଂ ସେ ନୂଆ ଫଟୋ ଉପରେ ଛିଞ୍ଚନ କରି ତାକୁ ଠାକୁର ଘରେ ରଖିକି ଆପଣ ପୂଜା କରିପାରିବେ। କିନ୍ତୁ ଯଦି ଆପଣ ମୂର୍ତ୍ତି ଆଣୁଛନ୍ତି, ତାର ପ୍ରାଣ ପ୍ରତିଷ୍ଠା ଟିକେ କଷ୍ଟ ହୋଇଥାଏ। କିନ୍ତୁ ଆପଣ ଚାହିଁଲେ ବ୍ରାହ୍ମଣ ଘରକୁ ଡକେଇକି ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରିପାରିବେ। ନାଇଁ ଯଦି ବ୍ରାହ୍ମଣ ଆସିପାରୁନାହାନ୍ତି, ତାହେଲେ ଆପଣ ମନ୍ଦିରରେ ନେଇକି ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଇ ପାରିବେ। ଯେତେବେଳେ ଆପଣ ଚାହିଁବେ କି ମନ୍ଦିରକୁ ଯାଇକି କରେଇବେ, ତ ତା ପାଇଁ କିଛି ଗୋଟେ ସାମଗ୍ରୀର ଆବଶ୍ୟକତା ପଡ଼ିଥିବ। ତ ପ୍ରଥମେ ଯାଇ ଆପଣ ବ୍ରାହ୍ମଣଙ୍କଠୁ ବୁଝି ନେବେ ଯେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ସେଇ ହିସାବରେ ଆପଣ ସମସ୍ତ ସାମଗ୍ରୀ ନେଇ ଏବଂ ବିଗ୍ରହଙ୍କୁ ନେଇ ମନ୍ଦିରକୁ ଯିବେ। ସେଠୁ ପ୍ରାଣ ପ୍ରତିଷ୍ଠା କରି ଆପଣ ଘରେ ଆଣିକି ପୂଜା କରିପାରିବେ। ବୁଝିହେଲା? ଏଇଟା ହେଲା ଦୁଇଟା ଉପାୟ, ବ୍ରାହ୍ମଣଙ୍କୁ ଡକେଇ କରିପାରିବେ ଏବଂ ମନ୍ଦିରକୁ ନେଇକି ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣ ଚାହିଁବେ ଯେ ଆପଣ ନିଜେ ପ୍ରାଣ ପ୍ରତିଷ୍ଠା କରିବେ ଘରେ, ତାହେଲେ ମୁଁ ଏଇଠି କହିଦେବି ଯେ ବହୁତ ଗୁଡ଼ିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ ଏବଂ 5-6 ଘଣ୍ଟା ସମୟ ବି ଲାଗିବ। ତ କେମିତି ଘରେ କରିବେ ସେଇଟା ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ବି ଦେଖେଇବି, କାରଣ ଆପଣ ବୁଝିବାକୁ ସହଜ ହେବ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଯେତେବେଳେ ଆପଣ ବିଗ୍ରହଙ୍କୁ ଘରକୁ ଆଣିବେ, ଆପଣ ତାଙ୍କର ପାଦ ଧୋଇଦେବେ। କାରଣ ଆମ ହିନ୍ଦୁ ଧର୍ମ ଅନୁସାରେ ଆମ ଘରକୁ ଯିଏ ବି ଗେଷ୍ଟ ଆସନ୍ତି, ଆମେ ପ୍ରଥମେ ତାଙ୍କ ଗୋଡ଼ ଧୋଇ ଦେଇଥାଉ। ଏବେ ସିନା ଆଉ ଆଜିକାଲି ଗୋଡ଼ ଧୋଉନାହାନ୍ତି, କିନ୍ତୁ ସେତେବେଳେ ମୋ ବାପ ଘରେ ମୁଁ ଜାଣିଛି, ମୋ ମା ଘରକୁ ଯେଉଁମାନେ ବି କୁଣିଆ ଆସନ୍ତି, ମୋ ବୋଉ, ମୋ ଖୁଡ଼ି ଡାକିକି ନେଇକି ତାଙ୍କ ଗୋଡ଼ ନିଜେ ଧୋଇଥାନ୍ତି। ସେତେବେଳେ ଢାଳରେ ପାଣି ନେଇକି ସେମାନେ ଗୋଡ଼ ଧୋଇ ଦେଇଥାନ୍ତି। ଏବେ ତ କୁଣିଆମାନଙ୍କୁ ଯାହାକୁ ଡାକିଲେ ବି ସେମାନେ କହୁଛନ୍ତି, ଆମେ ତ ଗାଡ଼ିରେ ଆସିଛୁ, ଗୋଡ଼ ଧୋଇବା କ'ଣ ଦରକାର, କ'ଣ ଆମେ ବସ୍ରେ ଆସିଛୁ ନା ଚାଲିକି ଆସିଛୁ ଯେ ଆମେ ଗୋଡ଼ ଧୋଇବୁ? ଏ ତ ଏଇଭଳି ଆନ୍ସର୍ ଦେଉଛନ୍ତି। ଏବେ ଆଉ ଗୋଡ଼ ଧୋଇବା ପ୍ରଥା ଉଠିଗଲାଣି। କିନ୍ତୁ ଏଠି ଆମେ ଯେହେତୁ ଠାକୁରଙ୍କୁ ଆଣିଛେ, ତ ପ୍ରଥମେ ତାଙ୍କର ଗୋଡ଼ ଧୋଇଦେବା। ତାପରେ ଗୋଡ଼ ପୋଛି ଦେଇକି ତାଙ୍କୁ ଏଇଭଳି ଗୋଟେ ପିଢ଼ା ପକାଇବେ ଏବଂ ସେଠି ଗୋଟେ ନୂଆ କପଡ଼ା ପକାଇବେ। ତାଙ୍କ ପାଖରେ ପ୍ରଥମେ ଦୀପ ପ୍ରଜ୍ୱଳନ କରିବେ। ଦୀପ ପ୍ରଜ୍ୱଳନ କାହିଁକି କରିବା? କାରଣ ଦୀପ ଦ୍ୱାରା ଅଗ୍ନିଦେବଙ୍କୁ ସାକ୍ଷୀ ରଖି ଆମେ ପ୍ରାଣ ପ୍ରତିଷ୍ଠା କରିବା। ପ୍ରଥମେ ଆପଣ ଗୋଟିଏ କଂସା ବା ପିତ୍ତଳର ବଡ଼ ବାଉଲଟେ ନେବେ, ଯେଉଁଥିରେ କି ଆପଣ ବିଗ୍ରହଙ୍କୁ ଗାଧୋଇବେ। ସେଥିରେ ପ୍ରଥମେ ସ୍ୱାସ୍ତିକ ଆଙ୍କିବେ, ତାପରେ ଠାକୁରଙ୍କୁ ନେଇ ସେଥିରେ ବସାଇବେ। ଟିକିଏ ବଡ଼ ପାତ୍ର ହେଲେ ଆପଣଙ୍କୁ ସୁବିଧା ହେବ, କାରଣ ଠାକୁରଙ୍କୁ ଆପଣ ବସେଇକି ଗାଧେଇ ପାରିବେ ଏବଂ ଠାକୁର ମଧ୍ୟ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିବା ଦରକାର। ପ୍ରଥମେ ଆପଣ ବିଗ୍ରହଙ୍କୁ ଶୁଦ୍ଧ ଜଳ କିମ୍ବା ଗଙ୍ଗା ଜଳରେ ସ୍ନାନ କରାଇଦେବେ। ଏହାକୁ ଜଳାଧିବାସ କୁହାଯାଏ, ମାନେ ଜଳରେ ବାସ କରିବା। ତାପରେ ଠାକୁରଙ୍କ ସହ ସେହି ପାତ୍ରକୁ ଗୋଟେ କପଡ଼ାରେ ଘୋଡ଼େଇ ରଖିବେ। ଆପଣଙ୍କ ପାଖରେ ଯଦି ଏଇଭଳି କପଡ଼ା ଅଛି, ଆପଣ ଘୋଡ଼େଇ ପାରିବେ, ନାହିଁ ତ ପ୍ଲେନ୍ର ଲାଲ କିମ୍ବା ହଳଦିଆ କପଡ଼ା ଥିଲେ ମଧ୍ୟ ଆପଣ ତାକୁ ଘୋଡ଼େଇ ରଖିପାରିବେ। ଠାକୁରଙ୍କୁ ଏହିଭଳି 45 ମିନିଟରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ପାଣି ଭିତରେ ରଖିବେ। ତାପରେ ଠାକୁରଙ୍କୁ ଆଣି ଆପଣ ଗୋଟେ କପଡ଼ାରେ ଭଲରେ ପୋଛିଦେବେ, ଯେମିତିକି ପାଣି ବିଲକୁଲ ବି ଲାଗିକି ତାଙ୍କ ଦେହରେ ରହିବନି। ତାଙ୍କୁ ପୁଣି ତାଙ୍କ ସ୍ଥାନକୁ ନେବେ। ପୂର୍ବ ଭଳି ଟିକିଏ ଅକ୍ଷତ ଏବଂ ପୁଷ୍ପ ଚନ୍ଦନ ଅର୍ପଣ କରିବେ ଏବଂ ଦୀପ ଟିକେ ମଧ୍ୟ ବୁଲେଇ ଦେବେ। ତାପରେ ଆପଣ ନିଜେ ତାଙ୍କୁ ପ୍ରଣାମ ମଧ୍ୟ କରିବେ। ତାପରେ ଆମର ଦ୍ୱିତୀୟ ପ୍ରୋସେସଟି ଆରମ୍ଭ କରିବା। ପୁଣି ସେଇଭଳି ଠାକୁରଙ୍କୁ ଉଠେଇ ଆଣି ସେଇ ପାତ୍ରରେ ରଖିବେ ଏବଂ ତାଙ୍କୁ ଫଳରେ ଘୋଡ଼େଇ ଦେବେ, ଯାହାକୁ ଫଳାଧିବାସ କୁହାଯାଏ। ସେହିଭଳି ଫଳ ରଖି ଲାଲ କପଡ଼ା ଘୋଡ଼େଇ ଦେବେ। ଫଳ ଆପଣଙ୍କର ଯାହା ନେଇପାରିବେ, ଏକ ପ୍ରକାର ଫଳ ନିଅନ୍ତୁ ବା ଯେତେ ପ୍ରକାର ଆପଣଙ୍କ ପାଖରେ ଥିବ, ଯଦି 2-3 ପ୍ରକାର ଥିବ ମଧ୍ୟ ଆପଣ ନେଇକି ସେଇଭଳି ତାଙ୍କୁ ଘୋଡ଼େଇକି ରଖିବେ। କିନ୍ତୁ ଠାକୁର ପୁରା ଘୋଡ଼େଇ ହେଉଥିବା ଦରକାର, ବିଲକୁଲ ବି ଯେମିତି ଦିଶିବେନି, ବୁଝିପାରିଲେ? ପୁଣି ଘଣ୍ଟାଏ ପରେ ଠାକୁରଙ୍କୁ ସେଠାରୁ ଉଠାଇ ଆଣିବେ। ପୁଣି ତାଙ୍କ ଆସନ ଉପରେ ରଖି ତାଙ୍କୁ ପୁଣି ଥରେ ଅକ୍ଷତ, ପୁଷ୍ପ, ଚନ୍ଦନ ଏବଂ ଦେଇକି ଦୀପ ଟିକେ ବୁଲେଇ ନେବେ, ପୁଣି ପ୍ରଣାମ କରିବେ। ତାପରେ ଚାଲନ୍ତୁ ଜାଣିବା ଥାର୍ଡ଼ ପ୍ରୋସେସଟି ଆପଣ କିପରି କରିବେ। ଯେକୌଣସି ଶସ୍ୟ ଆପଣ ନେଇପାରିବେ, ଯେମିତିକି ଚାଉଳ ହେଉ, ଗହମ ହେଉ, ମୁଗ ହେଉ, ଯାହା ବି ଆପଣଙ୍କ ପାଖରେ ଥିବ ତାକୁ ସେଇଭଳି ନେଇ ପ୍ରଭୁଙ୍କୁ ଘୋଡ଼ାଇ ଦେବେ। ତାପରେ ଗୋଟେ ଘଣ୍ଟା ପରେ ଠାକୁରଙ୍କୁ ବାହାର କରି ତାଙ୍କୁ ଭଲରେ ପୋଛିଦେବେ, ଯେମିତିକି କୌଣସି ଅସନା ତାଙ୍କ ଦେହରେ ଲାଗିବ ନାହିଁ। ପୁନଃ ସେହି ସ୍ଥାନରେ ତାଙ୍କୁ ବସାଇ ଦେବେ। ପୁଣି ତାଙ୍କୁ ଅକ୍ଷତ, ପୁଷ୍ପ, ଚନ୍ଦନ ଦେଇ ପୁଣି ଟିକେ ଦୀପ ବୁଲାଇ ଦେବେ ଏବଂ ପ୍ରଣାମ ମଧ୍ୟ କରିବେ। ଏବେ ଚାଲନ୍ତୁ ଜାଣିବା ଫୋର୍ଥ ପ୍ରୋସେସ୍ରେ ଆପଣ କ'ଣ କରିବେ, କାରଣ ଫୋର୍ଥ ପ୍ରୋସେସ୍ଟା ସବୁଠାରୁ ମିଠା ପ୍ରୋସେସ୍, କାରଣ ଠାକୁରଙ୍କୁ ମିଠା ଜିନିଷରେ କଭର୍ କରାଯାଏ। ଚିନି କିମ୍ବା ବୁନ୍ଦିର ଆପଣ ଏଠି ବ୍ୟବହାର କରିପାରିବେ। ଆମେ ଏଠି କାହିଁକି ମାନେ ମିଠାରେ ଠାକୁରଙ୍କୁ କଭର୍ କଲେ? କାରଣ ଠାକୁରଙ୍କ ସହିତ ଆମ ସମ୍ପର୍କ ସବୁବେଳେ ମିଠା ବା ମଧୁର ହୋଇ ରହିଥାଉ, ସେଥିପାଇଁ ମିଠାରେ ଘୋଡ଼ାଇ ରଖାଯାଇଥାଏ। ସେହିଭଳି ଆପଣ 45 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ଆପଣ ଠାକୁରଙ୍କୁ ଉଠାଇ ପୁଣି ସଫା କରିଦେବେ ଏବଂ ସେହି ଜାଗା ତାଙ୍କର ଯେଉଁ ଜାଗାରେ ସେ ଠାକୁରଙ୍କୁ ବସାଇଥିଲେ, ପୁଣି ସେହି ଜାଗାକୁ ନେଇ ଟିକେ ଅକ୍ଷତ, ଟିକେ ପୁଷ୍ପ, ଚନ୍ଦନ ଦେବେ ଏବଂ ଦୀପ ଟିକେ ବୁଲେଇବେ। ତାପରେ ଆପଣ ପ୍ରଣାମ କରିବେ। ଏବେ ଚାଲନ୍ତୁ ଜାଣିବା ଫିଫ୍ଥ ପ୍ରୋସେସ୍ଟି କିପରି କରିବେ, ଯେଉଁଟାକି ଲାଷ୍ଟ ପ୍ରୋସେସ୍। ଫିଫ୍ଥ ପ୍ରୋସେସ୍ରେ ଆପଣ ଫୁଲରେ ଠାକୁରଙ୍କୁ ଘୋଡ଼େଇକି ରଖିବେ। ଯେକୌଣସି ଫୁଲ ହେଉ, ଆପଣଙ୍କ ପାଖରେ ଯଦି ଗୋଲାପ ଫୁଲ ଅଛି କି ପଦ୍ମ ଫୁଲ ଅଛି କି ଏସବୁ ବି ନଥାଉଛି, ଅଲଗା ଫୁଲ ଅଛି, ଆପଣ ସେଥିରେ ମଧ୍ୟ ଆପଣ ଘୋଡ଼େଇକି ରଖିପାରିବେ। ପୁଣି 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ଠାକୁରଙ୍କୁ କାଢ଼ିକି ଆଣିକି ପୋଛିଦେବେ। ଯେଉଁ ଜାଗାରେ ବସେଇଥିଲେ, ପୁଣି ସେ ଜାଗାରେ ନେଇକି ତାଙ୍କୁ ବସେଇବେ। ଚନ୍ଦନ, ଅକ୍ଷତ, ଫୁଲ ଦେଇ ଦୀପ ବୁଲାଇବେ ଏବଂ ପ୍ରଣାମ କରିବେ। ତାପରେ ଏସବୁ କାମ ସରିଲା ପରେ ତା ଆଉ ଥରେ ତାଙ୍କୁ ସ୍ନାନ କରାଇବେ। ଚନ୍ଦନରେ ହେଉ କିମ୍ବା ପଞ୍ଚାମୃତରେ ହେଉ କି କଞ୍ଚା କ୍ଷୀରରେ ହେଉ, ଯେଉଁଟା ଆପଣଙ୍କୁ ସୁବିଧା ହେବ, ଆପଣ ସେଥିରେ ତାଙ୍କୁ ସ୍ନାନ କରାଇବେ। ଆପଣ ଯଦି ପଞ୍ଚାମୃତ କି କଞ୍ଚା କ୍ଷୀର ଆରେଞ୍ଜ କରିପାରୁନାହାନ୍ତି, ଖାଲି ଚନ୍ଦନରେ ସ୍ନାନ କରାଉଛନ୍ତି, ତାହେଲେ ପ୍ରଥମେ ଟିକେ ଚନ୍ଦନ ପକାଇବେ। ତାପରେ ବାସଜଳ ପ୍ରସ୍ତୁତ କରିଥିବେ, ଯେମିତିକି ପାଣିରେ ଗଙ୍ଗା ଜଳ, ଶୁଦ୍ଧ ଜଳ, କିଛି ଫୁଲ, କର୍ପୂର, ଅଗୁରୁ, ଗୋଲାପ ଜଳ, ଆପଣଙ୍କ ପାଖରେ ଯେତିକି ଜିନିଷ ଏ ଭିତରୁ ଆଭେଲେବୁଲ୍ ଅଛି, ସେଥିରେ ବାସଜଳ ପ୍ରସ୍ତୁତ କରି ସ୍ନାନ କରାଇବେ। ତାପରେ ଠାକୁରଙ୍କୁ ଭଲରେ ପୋଛିଦେବେ। ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧାଇବେ। ତାଙ୍କ ସ୍ଥାନରେ ନେଇ ବସାଇବେ। ଯେଉଁଠି ଆପଣ ପୂଜା କରିବେ, ସେଇ ଜାଗାରେ ନେଇ ବସାଇବେ। ଠାକୁରଙ୍କୁ ମାଳ ପିନ୍ଧାଇ ଦେବେ, ଚନ୍ଦନ ଲଗାଇଦେବେ, ପୁଷ୍ପ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। କାରଣ ପଞ୍ଚ ଉପଚାରରେ ଠାକୁରଙ୍କୁ ପୂଜା କରାଯାଏ, ତ ସେଇଭଳି ଆପଣ ପୂଜା କରିବେ। କିଛି ଦକ୍ଷିଣା ମଧ୍ୟ ଠାକୁରଙ୍କ ପାଖରେ ରଖିଦେବେ। ଏଇଠି ଗୋଟିଏ କଥା କହିବି ଯେ ଯେଉଁ ଦକ୍ଷିଣା ଆପଣ ଠାକୁରଙ୍କ ପାଖରେ ରଖିବେ, ତାକୁ କାହାକୁ ଦାନ କରିଦେବେ ଏବଂ ଯେଉଁ 5 ପ୍ରକାର ଜିନିଷ ବ୍ୟବହାର କରି ଠାକୁରଙ୍କୁ ଆପଣ ପୂଜା କରିଥିବେ, ତାକୁ କିଛିଟା ରଖିବେ ଆପଣଙ୍କ ପରିବାର, ଯେମିତି ପ୍ରସାଦ ରୂପରେ ଖାଇବା ପାଇଁ କିଛିଟା ରଖିବେ ପରିବାର ପାଇଁ ଏବଂ ଆଉ ସମସ୍ତ ଦାନ କରିଦେବେ। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି, ସବୁ ପୂଜା ସରିଲା ପରେ ଆପଣ କ୍ଷମା ପ୍ରାର୍ଥନା ନିଶ୍ଚିନ୍ତ କରିନେବେ। କ୍ଷମା ପ୍ରାର୍ଥନା କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣଙ୍କୁ ଯଦି କ୍ଷମା ପ୍ରାର୍ଥନାର ମନ୍ତ୍ର ଜଣାଅଛି, ଆପଣ ମନ୍ତ୍ର ପଢ଼ି କରିପାରିବେ, ନାହିଁ ତ ଆପଣଙ୍କୁ ଆପଣଙ୍କର କଥା କହିବା ଅନୁଯାୟୀ ଆପଣଙ୍କ ସରଳ ଭାଷାରେ ମଧ୍ୟ ଆପଣଙ୍କୁ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିପାରିବେ। ଆପଣ ଏମିତି ବି କରିପାରିବେ, କୌଣସି ଭଲ ଦିନ ଦେଖିକି ମଧ୍ୟ ଆପଣ ଘରକୁ ମୂର୍ତ୍ତି ଆଣିପାରିବେ। ଯେମିତିକି ଆମର ପ୍ରତି ସଂକ୍ରାନ୍ତିରେ ଘର ହୋମ ହୁଏ ଏବଂ ଗୋଟେ ସଂକ୍ରାନ୍ତିରେ ସଂକ୍ରାନ୍ତିକୁ ଗୁରୁବାର ପଡ଼ିଥିଲା, ତ ମୁଁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ମୂର୍ତ୍ତି ଆଣିଥିଲି। ତ ଭାଇନା କ'ଣ କଲେ, ଘରେ ହୋମ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଇଦେଲେ। ତ ଦୁଇଟି ଯାକ କାମ ଏକାଥରକେ ସରିଗଲା। ତ ସେଇଭଳି ମଧ୍ୟ ଆପଣ ଯେଉଁଦିନ ଯଦି ଆପଣ ଘରେ ହୋମ କରୁଛନ୍ତି, ତ ବ୍ରାହ୍ମଣ ଆସିବେ ସେଦିନ, ଆପଣ ସେଦିନ ବି ପ୍ରାଣ ପ୍ରତିଷ୍ଠା କରାଇ ପାରିବେ। ବୁଝିପାରିଲେ? ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କାରଣ ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ଆପଣ କିପରି କରିପାରିବେ, ବ୍ରାହ୍ମଣଙ୍କୁ ଡକେଇ କରିପାରିବେ, ମନ୍ଦିରରେ କରିପାରିବେ ଏବଂ ନିଜେ ଚାହିଁଲେ ମଧ୍ୟ ଘରେ କିପରି କରିପାରିବେ, ସେଇଟା ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ନିଶ୍ଚିନ୍ତ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବାକୁ ଜମା ବି ଭୁଲିବେ ନାହିଁ। ଏବଂ ଆପଣଙ୍କ ମନରେ ଯଦି ପୁଣି କିଛି ପ୍ରଶ୍ନ ଥାଏ, ମୋତେ ନିଶ୍ଚିନ୍ତ ପଚାରିପାରିବେ। ପୁଣି ଆସିବି ଆଉ କିଛି ଭିଡ଼ିଓ ନେଇ। ରହୁଛି, ନମସ୍କାର।